Hello guys, welcome to my mini vlog. ଆଜି ଗୋଟେ ବହୁତ ଭଲ ସୁନ୍ଦର ଜାଗାକୁ ଯିବା। ସେଟା ଗଲା ପରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି କେଉଁ ଜାଗା। ଚାଲନ୍ତୁ ଯିବା ସେ ଜାଗାଟାକୁ।
ଏବେ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଏବେ ସେ ଜାଗାଟାକୁ ଯିବା। ଏବେ ଆମେ ରୁମ୍ ଲକ୍ କରିଦେଲେ, ରୁମ୍ରୁ ଏବେ ବାହାରି ଗଲୁଣି ଯିବା ପାଇଁ। ରାସ୍ତାରେ ଆମେ ପହଞ୍ଚିଗଲୁ। ଏବେ ଆମେ ଫାଇନାଲି ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ୱେଟ୍ କରିଥିଲୁ ବସ୍କୁ। ବସ୍ ବହୁତ ଯେହେତୁ ଭିଡ଼ ଆସିଲା, ସେଥିପାଇଁ ଆମେ ଗୋଟେ ଅଟୋ ରିଜର୍ଭ କଲୁ। ସେଇଥିରେ ଏବେ ଚାଲିଲୁ ମେଟ୍ରୋ ଷ୍ଟେସନ୍। ଫାଇନାଲି ଆମେ ଯାଇକି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ତାପରେ ଆମେ ଉପରକୁ ଚାଲିଲୁ। ଦେନ୍ ସେଇଠି ଟିକଟ୍ କାଉଣ୍ଟରରେ ଆମେ ଟିକଟ୍ କଲୁ। ଏବେ ଫାଇନାଲି ଆମେ ଟିକଟ୍ କରିଦେଲୁ। ତାପରେ ଚାଲିଲୁ ମେଟ୍ରୋକୁ। ଦେଖନ୍ତୁ, ଏବେ ଆମେ ମେଟ୍ରୋକୁ ଚାଲିଲୁ। ତାପରେ ଯାଇକି ପହଞ୍ଚି ଯାଇଥିଲୁ ମେଟ୍ରୋ ଷ୍ଟେସନରେ। ତ ମେଟ୍ରୋ ଆସିନଥିଲା, ସେଥିପାଇଁ ଟିକେ ୱେଟ୍ କରିଦେଲୁ। କିଛି ଟାଇମ୍ ୱେଟ୍ କଲା ପରେ ଫାଇନାଲି ଆମ ମେଟ୍ରୋ ଆସି ପହଞ୍ଚି ଯାଇଥିଲା। ତାପରେ ଆମେ କଲୁ ମେଟ୍ରୋରେ ଏଣ୍ଟ୍ରି। ମେଟ୍ରୋରେ ଏଣ୍ଟ୍ରି କଲା ପରେ ତାପରେ ଦେଖିପାରୁଥିବେ, ଟିକେ ବାହାରେ ସୁନ୍ଦର ଟିକେ ଦୃଶ୍ୟକୁ ଏନ୍ଜୟ କଲୁ। ସାଇଡ଼୍ରେ ଆଉ ଗୋଟେ ବି ମେଟ୍ରୋ ରିଟର୍ଣ୍ଣ କରୁଥିଲା। ବାହାରେ ଟିକେ ସୁନ୍ଦର ଦୃଶ୍ୟକୁ ଏନ୍ଜୟ କରି କରି ଆମେ ପହଞ୍ଚିଗଲୁ ଫାଇନାଲି ଆମ ଡେଷ୍ଟିନେସନରେ। ତାପରେ ଏବେ ଆମେ ମେଟ୍ରୋରୁ ଓହ୍ଲେଇ, ବହୁତ କମ୍ ଦୂରରେ ଯେହେତୁ ମନ୍ଦିର ଥିଲା, ସେଥିପାଇଁ ଆମେ ଚାଲି ଚାଲି ମନ୍ଦିର ପାଖକୁ ଗଲୁ। ଅଳ୍ପ କିଛି ଦୂର ଚାଲିଲା ପରେ ଫାଇନାଲି ପହଞ୍ଚିଗଲୁ ଯାଇକି ଇସ୍କନ ମନ୍ଦିର, ଯେଉଁଟାକି ବାଙ୍ଗାଲୋରରେ ଗୋଟେ ଇସ୍କନ ମନ୍ଦିର ଅଛି, ସେଇଠି ଯାଇକି ପହଞ୍ଚି ପାରିଲୁ। ଦେଖିପାରୁଥିବେ ଆପଣ, ମନ୍ଦିରଟା ବହୁତ ହି ସୁନ୍ଦର ହେଇଥିଲା। ତାପରେ ଟିକେ ମୁଁ ଗୋଟେ ସାଇଡ଼ରୁ କ୍ୟାପଚର୍ କଲି ମନ୍ଦିରଟାକୁ। ସାଇଡ଼ରୁ ବି ବହୁତ ସୁନ୍ଦର ଲାଗୁଥିଲା। ଟିକେ ସାମ୍ନାକୁ ଗଲୁ, ସେଇଠି ବି ଟିକେ ମୁଁ କ୍ୟାପଚର୍ କରିନେଲି। ସେଠି ବି ବହୁତ ସୁନ୍ଦର ହେଇଥିଲା। ଫାଇନାଲି ଆମେ ଟିକେ ସେଠି ପ୍ରସାଦ ଖାଇଦେଲୁ। ପ୍ରସାଦ ଖାଇସାରିଲା ପରେ ସେଠୁ ବାହାରି ଆସିଲୁ। ତାପରେ ଦେଖନ୍ତୁ, ମୋ ହାତରେ ଦେଖନ୍ତୁ ଦୁଇଟା ଟୋକନ୍ ଅଛି। ଆମେ ଚାଲିଲୁ ଆମ ଜୋତା କଲେକ୍ଟ କରିବା ପାଇଁ ଆଉ କ୍ଲକ୍ ରୁମ୍ରେ ଆମର ଗୋଟେ ବ୍ୟାଗ୍ ରଖିଥିଲୁ, ସେଇଟା କଲେକ୍ଟ କରିବା ପାଇଁ। ତାପରେ ସେଠି ଟୋକନଟାକୁ ଦେଇ ଆମେ ଆମ ଜୋତା କଲେକ୍ଟ କରିଦେଲୁ। ଜୋତା କଲେକ୍ଟ କଲା ପରେ ଏବେ ଆମେ ଘରକୁ ଗଲୁ ରିଟର୍ନ। ତାପରେ ଆମେ ମେଟ୍ରୋ ଷ୍ଟେସନ୍ ଗଲୁ। ତାପରେ ଏବେ ଆମେ ମେଟ୍ରୋରୁ ଓହ୍ଲାଇଲା ପରେ ତାପରେ ଗଲୁ ଗୋଟେ ଅଟୋ ରିଜର୍ଭ, ଯାହାକି ଆମ ରୁମ୍ ପାଖରେ ଆଣିକି ଆମକୁ ଛାଡ଼ିଦେଲା। ଦେଖନ୍ତୁ, ଏବେ ଫାଇନାଲି ଅଟୋ ଆସିସାରିଛି। ଆମେମାନେ ସେ ଅଟୋରେ ବସି ସାରିଛୁ। ତାପରେ ଆମେ ଆସିଲୁ ଆମ ରୁମ୍କୁ। ଫାଇନାଲି ଏବେ ଅଟୋ ଆଣିକି ଆମକୁ ଆମ ରୁମ୍ ପାଖରେ ଓହ୍ଲେଇ ଦେଲା। ତାପରେ ଏବେ ଚାଲିଲୁ ଆମ ରୁମ୍କୁ। ଏବେ ଫାଇନାଲି ଆମେ ଆମ ରୁମ୍ରେ ପହଞ୍ଚିଗଲୁ। ଆମେ ଟିକେ ଟାୟାର୍ଡ଼ ହେଇଥିଲୁ, ସେଥିପାଇଁ ଟିକେ ରେଷ୍ଟ ନେଇନେଲୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।